ମୁର୍ଖ ବନ୍ଧୁ ଶିକ୍ଷିତ ଶତ୍ରୁ, କିଏ କେତେ ଜରୁରୀ? ତେବେ ଦର୍ଶକ ବନ୍ଧୁ, ଏହି କାହାଣୀ ଏକ ରାଜା ଓ ମାଙ୍କଡ଼ର କାହାଣୀ। ଗୋଟିଏ ସମୟର କଥା, ଏକ ରାଜା ଏକ ରାଜ୍ୟରେ ଶାସନ କରୁଥିଲେ। ଦିନେ ଜଣେ ମାଙ୍କଡ଼ବାଲା ତାଙ୍କ ରାଜଦରବାରକୁ ଏକ ମାଙ୍କଡ଼ ଆଣିଥିଲେ। ସେ ମାଙ୍କଡ଼ର କୌଶଳ ପ୍ରଦର୍ଶନ କରି ରାଜା ଏବଂ ରାଜଦରବାରର ସମସ୍ତଙ୍କୁ ସନ୍ତୁଷ୍ଟ କଲେ। ମାଙ୍କଡ଼ ମାଙ୍କଡ଼ବାଲାର ପ୍ରତ୍ୟେକ ଆଦେଶ ପାଳନ କରୁଥିଲା। ସେ ଯେପରି କହୁଥିଲା, ମାଙ୍କଡ଼ ସେପରି କରୁଥିଲା। ସେହି ଆଜ୍ଞାକାରୀ ମାଙ୍କଡ଼କୁ ରାଜା ପସନ୍ଦ କଲେ। ସେ ଉଚିତ ମୂଲ୍ୟ ଦେଇ ସେହି ମାଙ୍କଡ଼କୁ ତାଠାରୁ କିଣିନେଲେ। ରାଜାଙ୍କ ସହିତ କିଛି ଦିନ ରହିବା ପରେ ମାଙ୍କଡ଼ଟି ତାଙ୍କ ସହ ଭଲ ମିଶିଗଲା। ସେ ରାଜାଙ୍କର ସମସ୍ତ କଥା ମାନିଲା। ସେ ରାଜାଙ୍କର କୋଠରୀରେ ରହି ତାଙ୍କର ସେବା କରିବାକୁ ଲାଗିଲା। ମାଙ୍କଡ଼ର ବିଶ୍ୱସ୍ତତା ଦେଖି ରାଜା ମଧ୍ୟ ବହୁତ ଖୁସି ହେଲେ। ସେ ମନ୍ତ୍ରୀ ଏବଂ ସୈନିକ ଅପେକ୍ଷା ମାଙ୍କଡ଼କୁ ଅଧିକ ବିଶ୍ୱାସ କରିବା ଏବଂ ଗୁରୁତ୍ୱ ଦେବା ଆରମ୍ଭ କଲେ। ସୈନିକମାନେ ଏ ବିଷୟରେ ଖରାପ ଅନୁଭବ କଲେ, କିନ୍ତୁ ସେମାନେ ରାଜାଙ୍କର ସମ୍ମୁଖରେ କିଛି କହିପାରିଲେ ନାହିଁ। ତେବେ ଏହା ଏକ ଅପରାହ୍ନର କଥା। ରାଜା ତାଙ୍କ ଶୋଇବା ଘରେ ବିଶ୍ରାମ ନେଉଥିଲେ। ମାଙ୍କଡ଼ ପାଖରେ ଠିଆ ହୋଇ ବିଞ୍ଚଣା ଚଲାଉଥିଲା। କିଛି ସମୟ ପରେ ରାଜା ଗଭୀର ନିଦରେ ଶୋଇପଡ଼ିଲେ। ମାଙ୍କଡ଼ ସେଠାରେ ଠିଆ ହୋଇ ବିଞ୍ଚଣା ଚଲାଇବାରେ ଲାଗିଥିଲା। ତାପରେ କୌଣସି ସ୍ଥାନରୁ ଏକ ମାଛି ଆସି ରାଜାଙ୍କ ଛାତିରେ ବସିଲା। ଯେତେବେଳେ ମାଙ୍କଡ଼ର ଆଖି ମାଛି ଉପରେ ପଡ଼ିଲା, ସେ ବିଞ୍ଚଣା ହଲାଇ ମାଛିକୁ ହଟାଇବାକୁ ଚେଷ୍ଟା କଲା। ମାଛି ଉଡ଼ିଗଲା, କିନ୍ତୁ କିଛି ସମୟ ପରେ ସେ ପୁଣି ଫେରିଆସି ରାଜାଙ୍କର ଛାତିରେ ବସିଲା। ପୁନର୍ବାର ମାଛି ଆସିବା ଦେଖି ମାଙ୍କଡ଼ ବହୁତ ରାଗିଗଲା। ସେ ଆଉ ଏପଟ ସେପଟ ନ ଦେଖି ପାଖରେ ପଡ଼ିଥିବା ରାଜାଙ୍କ ଖଣ୍ଡା ଉଠାଇ ପୁରା ବଳପୂର୍ବକ ମାଛିକୁ ପ୍ରହାର କଲା। ମାଛି ଉଡ଼ିଗଲା, କିନ୍ତୁ ଖଣ୍ଡାର ପ୍ରବଳ ପ୍ରହାର ହେତୁ ରାଜାଙ୍କ ଛାତି ଦୁଇ ଭାଗରେ ବିଭକ୍ତ ହୋଇଗଲା ଏବଂ ରାଜାଙ୍କର ଜୀବନ ଚାଲିଗଲା। ସେଥିପାଇଁ ଦର୍ଶକ ବନ୍ଧୁ, କୁହାଯାଇଛି କି ମୂର୍ଖ ବନ୍ଧୁ ଅପେକ୍ଷା ଜଣେ ଜ୍ଞାନୀ ଶତ୍ରୁକୁ ପସନ୍ଦ କରାଯିବା ଉଚିତ। ଜଣେ ମୂର୍ଖ ବନ୍ଧୁ ସହ ବନ୍ଧୁତା କରିବା ଏବଂ ତାଙ୍କୁ ଅଧିକ ବିଶ୍ୱାସ କରିବା ଫଳାଫଳ ଏହି ରାଜାଙ୍କ ପରି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।